ସାଥି, ଅଧା ରାତିର ସାଥି।
ଏ ଅପା, ତୋର ଏମିତି ଅବସ୍ଥା ମୁଁ ଦେଖିପାରୁନି ଲୋ, ସହିପାରୁନି ମୁଁ। ଚାଲ, ମୋ ସହିତ ଆମ ଘରକୁ ପଳେଇ ଚାଲ। ଏ ଅପା, କଥାଟା ତୁ ବୁଝୁନୁ କାହିଁକି? ଏମାନେ ତତେ ବଞ୍ଚିବାକୁ ଦେବେନି ଲୋ। ଏ ଦିଟା ତତେ ମାରିଦେବେ, ମାରିଦେବେ ତତେ। ଏ ଅପା, ଏ ଦୁନିଆରେ କେହି ନଥିଲେ ବି ମୁଁ ପରା ଅଛି, ତୋ ସାନ ଭାଇ ଅଛି। ଯେମିତି ହଉନା କାହିଁକି ଭଲ ଡକ୍ଟର ଦେଖି ଟ୍ରିଟମେଣ୍ଟ କରିବି ଲୋ ଅପା, ତତେ ମୁଁ ଟ୍ରିଟମେଣ୍ଟ କରିବି।
ଏ ବଙ୍ଗରା,
ଏ ଅମଣିଷ ଗୋପା, ଆଖି ତୋର କଣ ଫୁଟିଗଲାଣି? ଦେଖିପାରୁନୁ ନିଜ ଝିଅର ଅବସ୍ଥା କଣ ହେଲାଣି? ଦେଖିପାରିବା।
କର୍ମ ଅନୁସାରେ ଫଳ। ସବୁବେଳେ ସ୍ୱାମୀକୁ ପ୍ରତିବାଦ କଲା, ସ୍ୱାମୀର ଠିକ ଭୁଲ ବୋଲି କହିଲା, ଆଉ ଏମିତି ହଲିଲା ଆଉ କଣ?
ତା ସ୍ୱାମୀ ସାଙ୍ଗରେ ମିଶି ଯାହା କରୁଛ କଣ ଠିକ କରୁଛ?
ହଁ।
କର୍ମର ଫଳ ତ କହୁଛ, ଅପେକ୍ଷା କର, ତମେ ଦିଟା କର୍ମର ଫଳ ନିଶ୍ଚୟ ପାଇବ। କେବେ ବି ତମେ ଶାନ୍ତିରେ ବଞ୍ଚି ପାରିବନି। ତମେ ଦିଟା ଛଟପଟ ହେଇକି ମରିବ, କଲବଲ ହେଇକି ମରିବ ରେ, କଲବଲ ହେଇକି ମରିବ। ମୁଁ ତତେ ହାତ ଯୋଡୁଛି ଲୋ ବୋପା, ମୋ ସହିତ ଆମ ଘରକୁ ପଳେଇ ଯା। ସ୍ୱାମୀ, ସଂସାର, ଶାଶୁ ଘର କିଛି ଦରକାର ନାହିଁ ତୋର। ଆଜିଠାରୁ ମୋ ପାଖରେ ରହିବୁ, ତୋ ସାନ ଭାଇ ପାଖରେ ରହିବୁ। ମାଂସ ପଲଉ ନହେଲେ ବି ମୋ ଭଙ୍ଗା କୁଡ଼ିଆରେ ତତେ ଶାଗ ପଖାଳ ଦେଇ ରଖିବି। ପଳେଇ ଯା, ଏଇଠି ରହିବୁ, ତୁ ଯିବୁନି। ଏ ଅପା, ମୁଁ ତୋ ଗୋଡ ତଳ ପଡୁଛି।
କାହିଁକି ଏମିତି ଖିନିମିନି ହେଇ କାନ୍ଦୁଛୁ? ତୋ ସାନ ଭାଇ ସାଙ୍ଗରେ ତୁ ଚାଲି ଯାଉନୁ କାହିଁକି? କାହିଁକି ତୁ ଏଠି ପଡି ରହିବୁ ରେ ମା? ଏଠି ତୋର କିଏ ଅଛି ଯେ କାହା ପାଖରେ ପଡି ରହିବୁ? କାହିଁକି ମୋ ପାଇଁ ତୁ ଏତେ କଷ୍ଟ ପାଉଛୁ? ତୋ ଦୁଃଖ କଷ୍ଟ ମୁଁ ସହିପାରୁନି ଲୋ, ମତେ ବେଶୀ କଷ୍ଟ ହଉଛି। ଆରେ ନାଇଁ ନାଇଁ, ଜମା ବ୍ୟସ୍ତ ହନା। ଜରଟା ତ 4 ଦିନ ହେଲା ହଉଛି, ପୁଣି ଛାଡି ଯାଉଛି। ନାଇଁ, ଡାକ୍ତର ଦେଖେଇବା କିଛି ଦରକାର ନାହିଁ, ମେଡିସିନ ଖାଇବା ବି କିଛି ଦରକାର ନାହିଁ। ମୋ ମାଟା ପରା, ତୁ ମୋ ପାଇଁ ଜମା ବ୍ୟସ୍ତ ହନା। ମୁଁ ଆଉ କେଇଟା ଦିନ ବଞ୍ଚିବି। କୋକେଇ ପରା ମୋ ପାଇଁ ବନ୍ଧା ସରିଲାଣି, ମଶାଣି ମତେ ହାତ ଠାରି ଡାକିଲାଣି।
ଓହୋ, ଏଇ ଗୋଟିଏ ମାତ୍ର ତମ ଖରାପ ଅଭ୍ୟାସ, କଥା କଥା ଇମୋସନାଲ ହେଇଯିବା। ତମେ ଇମୋସନ ହୁଅ, I don't care, but ତମ ଦାୟିତ୍ୱ କର୍ତ୍ତବ୍ୟ ଯେମିତି ଭୁଲି ନ ଯାଅ। ହଁ ଶୁଣ, ଆଜିଠୁ ଏ ଘରକୁ ଚାକରାଣୀ କେହି ଆସିବେନି। ଚାକରାଣୀ ସବୁ କାମ କରିବ ତମେ।
ଏ ମାମା, ଏତେ ବଡ ବେଇମାନ, କୃତଘ୍ନ, ଅମଣିଷ, ଛି ଥୁ। ଘରର ମୁରବୀ କି କାମ କରିବାକୁ କହୁଛୁ? ଦେଖ ତୋ ପୁଅ ପଣିଆକୁ, ଶତାଧିକ ତୋ ଶିକ୍ଷା ଦୀକ୍ଷାକୁ। ଛି ଛି ଥୁ ଥୁ ଛି ଛି ଥୁ ଥୁ। ମନାରେ ସମୁଦୁଣୀ, ଲମ୍ବା କଥା କିଛି ମନରେ ଧରିବନି। ଲମ୍ବା ତମକୁ ଚାକରାଣୀ ପୋଷ୍ଟରେ କାମ କରିବାକୁ କହିଲେ ବି ଏ ଘରେ ମୁଁ କିଛି କାମ କରେଇଦେବି। ହେଲେ ଗୋଟିଏ କଥା ରଖି ଗୋଟିଏ କାମ କରିବ। ଜ୍ୱାଇଁ ପୁଅ ମେଡିସିନ କିଣିବାକୁ ମନ ରହୁନି, କ୍ଷୀର କିଣିବାକୁ ମନ ରହୁନି, ଶାଢୀ ଖଣ୍ଡା କିଣି ଆଣିପାରୁନି। ହେଲେ ମୋ ପାଇଁ ହଁ ଅଣ୍ଡା ଫଣ୍ଡା ମାଂସ ଫାଉଁସ ଚୁଙ୍ଗୁଡି କଙ୍କଡା କିଛି ବି ଭୁଲି ଯାଉନା। ଆମ ବୋହୂ ଏମିତି କାଇଦାରେ ରୋଷେଇ କରୁଛି, ଓ କୁହ ନା ଆଉ। ତମ ଶାଶୁ ବୋହୂଙ୍କ ପାଇଁ ସିନା ରୋଷେଇ କରି ଦଉନି, ସକାଳୁ ଉଠିଲା ମାନେ ଏଇଟା ଖା, ସେଇଟା ଖା, ସେଇଟା ଖା, କଣ ଖାଇବି? ଲୋଭି ମଣିଷ ଖାଇଦଉଛି, ହଜମ ହଉନି। ଯାଉନ ପାଇଖାନା ଘର ଦେଖିବ, ପାଣି ନ ଢାଳି ତାପରୁ 8-10 ଗଦା ଖଣ୍ଡେ ଝାଡା ବସି।
ଛି ଛି ଛି, ହଗୁରା ଅଛି।
ଭୁଲରେ ଯଦି ମୋ ବୋହୂ ପାଇଖାନା ଘରକୁ ପଶିଯାଏ, ବାନ୍ତି କରି ପକେଇବ। ସମୁଦ୍ରରେ ଗଲ ଗଲ 8-10 ବାଲ୍ଟି ପାଣି ଢାଳିଦବ, ଯାଅ।
ସମୁଦି, ଆପଣ ଭଲ ଭାବରେ ଜାଣିଛନ୍ତି 4 ଦିନ ହେଲା ମତେ ଜ୍ୱର ହେଇଛି। ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି। ମୋ ବୋହୂ ମତେ ଯାହା ଖାଇବାକୁ ଦଉଛି, ମୁଁ ଖାଇବା ଆଗରୁ ଆପଣଙ୍କ ବୋହୂ ମୋ ପାଖରୁ ଛଡେଇ ନେଇ ଫିଙ୍ଗି ଦଉଛି। ସମୁଦି, ଚାଲିବାକୁ ବଳ ପାଉନି, ମୁଁ ପୁଣି ପାଇଖାନାରେ ପାଣି ଢାଳିବି।
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ।
ଏ ବାପା, ମୁଁ
ତା ଆଖିରେ ଲୁହ ଦେଖିଲେ ନିଜକୁ ମୁଁ ସମ୍ଭାଳି ପାରେନି।
ଥାଉ, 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 ସେ କାନ୍ଦିବା ବନ୍ଦ କର। ହେ ଜାନୁ,
ଗେଲୁ,
ମୁଁ ତମ ପାଇଁ ଚା ଆଣିଛି, ନେଲ ନେଲ, ଚାଟା ପିଇଦେଲ।
ଲାଜବତୀ, ଲାଜବତୀ, ଗୋଟିଏ ମାତ୍ର ତମ ଖରାପ ଅଭ୍ୟାସ।
କଣ?
ଆମର କେତେ ଜଣ ଅଛୁ?
କେତେ ଜଣ?
ଭଲ କରି ଦେଖ, ଆମେ ଏଠି 4 ଜଣ ଅଛୁ, ତମେ ଗୋଟେ କପ୍ ଚା ଆଣିଛ।
ଆଣି ସାରିଲାଣି, କଣ କରିବି କହୁନ?
କଣ କରିବା, କଣ କରିବା, କଣ କରିବା? ହଁ, ସେଇ ଗୋଟେ କପ୍ ଚାକୁ ପିତାଶ୍ରୀଙ୍କ ସମୁଦୁଣୀକି ନିଜ ହାତରେ ପିଆଇ ଦିଅ।
ହଁ, ହଉ ଠିକ ଅଛି। ପିତାଶ୍ରୀଙ୍କ ସମୁଦୁଣୀ।
ପିଜି କରିକି ଫଟେଇ।
ହେଇ, ସେ ପରା ମାକୁ କଣ ଏମିତି କହନ୍ତି? ନାଇଁ ମାନେ ମା, ମୁଁ କଣ କହୁଥିଲି କି ଆପଣ ଚାହା ପିଇବେ? ହଁ, ଆପଣଙ୍କ ତ ଦେହ ଖରାପ, ଆପଣ ଏଇ ଗରମ ଗରମ ଚାଟା ପିଇଦେଲେ ଦେଖିବେ ମା, ଦେହଟା ପୁରାପୁରି ଭଲ ହେଇଯିବ। ଏଇ ନିଅନ୍ତୁ।
ଯା, ଯା, ପେଇଦେ, ପେଇଦେ।
ଏଇ ନା।
ଯା, ପେଇଦେ।
ଆରେ କଣ ହେଇଛି ଏଠି? ଏତେ ପାଟିତୁଣ୍ଡ କଣ ପାଇଁ? କଣ ହେଇଛି କଣ?
କୃଷ୍ଣା କୃଷ୍ଣା, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ଅନ୍ୟାୟ ଦେଖିଲେ ମୁଁ ସହିପାରେନି। କହିଦେବି, ସବୁ ସତ କଥା ମୁଁ କହିଦେବି।
କଣ ହେଇଛି?
କୃଷ୍ଣା, ତୋ ମାକୁ 4 ଦିନ ହେଲା ଜର, ମେଡିସିନ ଟିକେ ଦବା ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛ ତମେ? ମୋ ମାକୁ 4 ଦିନ ହେଲା ଜ୍ୱର, ମୋ ମା ମେଡିସିନ ବି ଖାଇନି।
ହଁ, ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ତୋ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତାଙ୍କର ଛଡ଼େଇ ନେଇ ବାହାରେ ଫିଙ୍ଗି ଦଉଛି।
ଏ ଭଗବାନ!
ଏ ତମ ଅସୁର ଶ୍ୱଶୁର ଲାଟିନରେ ଝାଡା ବସି ପାଣି ଢାଳି ପାରୁନାହାନ୍ତି, ତୋ ମାଙ୍କର ଏଇ ଅବସ୍ଥାରେ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି। ନାମ ନିଅ।
ଚୁପ କର ତମେ।
ମୁଁ ସୁନା ପିଲା।
ଆଉ ତମେ କଣ ଚାହୁଁଛ? ତମେ ମାନେ କଣ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି ନା? ନା, ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଦେଖିପାରିବିନି। ନେଇଯିବି ଆଜି ମାକୁ ମୋ ସାଙ୍ଗରେ, ମୁଁ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ। ମୋ ମା ଶାନ୍ତିରେ ରହିବ।
କୃଷ୍ଣା, କୋଉଠିକି ନବ?
ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼।
ଅଧା ରାତିର ସାଥି, ଅଧା ରାତିର ସାଥି।
ଏ ଅନନ୍ୟା, ଆରେ ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି କେତେ ବୁଢା ବୁଢୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ ଅନନ୍ୟା।
ମୁଁ ଯିବିନି, ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ମଶାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବରେ।
ମା, ତୁ ସେମିତି କାହିଁକି କହୁଛୁ କହିଲୁ? ମୁଁ ସହି ପାରିବିନି, ମୋ ଛାତି ଫାଟିଯିବ। ମା, ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବ? ସେ ରାକ୍ଷସ ତ ଶାନ୍ତିରେ ବଞ୍ଚିବାକୁ ଦେବେନି ମା, ମାରିଦେବେ ତତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି? ନା, ତୁ ବଞ୍ଚିବୁ, ଆହୁରି ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ ମା। ଆରେ ମୋ ମା ଭଳି ତମେ ବି ଅବୁଝା ହଉଛ। ତମେ କଣ ଭାବୁଛ ମାକୁ ମୁଁ ଭଲ ପାଏନି? ଆରେ ମାକୁ ତୁମଠୁ ବେଶୀ ଭଲ ପାଏ ଅନନ୍ୟା। ସେମାନେ ମୋ ମାକୁ ମାରିଦେବେ ତମେ ବୁଝୁନ? ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମା ଟିକେ ଭଲରେ ରହିବ ଅନନ୍ୟା, ଭଲରେ ରହିବ। ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି, ଦେଖିବୁ ଆଜି ପରଠୁ ଆଉ ତୋର କିଛି ଅସୁବିଧା ହବନି, ତୁ କେତେ ଖୁସିରେ ରହିବୁ। ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ ମା, ଚାଲ। ଆରେ ଚାଲେ।
ଯିବିନି, ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଯଦି ପାରୁଛୁ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ମୁଁ ତତେ ଛାଡି କୁଆଡେ ଯିବିନି ରେ। ଏଇଠି ରହିବି। କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ମୋର ଆଉ କଣ ଦରକାର? ମୁଁ ଏମିତି ତୋର କଣ ଖାଇ ଯାଉଛି ଯେ ମତେ ଘରୁ ବାହାର କରିଦଉଛୁ?
ମରିବୁ, ମରିବୁ ତୁ। ମୋ ବାପା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତୋତେ ଠିକ ସେମିତି ମୁଁ ଛଟପଟ କରି ମାରିବି। ମରିବୁ ତୁ। ଏ ମା, ଏବେ ତ ଦେହ ଟିକେ ଭଲ ଲାଗୁଛି ନା? ଚାଲ ମା, ମୁଁ ତୋତେ କଥା ଦଉଛି, ଆଜି ପରଠୁ ଆଉ ତୋ ଆଖିରୁ କେବେ ଲୁହ ବାହାରିବନି ମା। ତୁ ସବୁବେଳେ ହସିବୁ। ମୁଁ ପରା ତୋ ପାଖରେ ଅଛି, ଏ କୃଷ୍ଣ ତୋ ସାଙ୍ଗରେ ଅଛି, ତୋର ପୁଣି କଣ ହବ? ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି, ଚାଲ ମା।
ନାଇଁ, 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 ନାଇଁ,
ଗୋଟେ ତମ ହାତ ଯୋଡୁଛି, ମତେ ବାଧ୍ୟ କରନି। ଆରେ ସେ ରାକ୍ଷସ ମୋ ମାକୁ ମାରିଦେବେ ତ। ନା, ମୋ ମା ମରିଗଲେ ମୁଁ ବଞ୍ଚି ପାରିବିନି। ମୋ ମା ବଞ୍ଚିବ, ଆଉ ଅନେକ ଦିନ ବଞ୍ଚିବ। ମୋ ମା ବଞ୍ଚିବ ନା। ଚାଲ ମା, ମୁଁ ତୋତେ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି। ତୋର କଣ ମୋ କଥାରେ ଭରସା ନାହିଁ? ତୁ ବି ଅନନ୍ୟ କଥା ଶୁଣିବୁ। ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲେ ମା, ଆରେ ଚାଲେ ମା, ଆରେ ଚାଲେ।
ଯିବି। ମୁଁ ଯାଉଛି, ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ନ ମାନିବି କେମିତି? ହେଲେ ଭାଇଆ, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି, ପେଟକୁ ଦାନା ଖଣ୍ଡେ ବି ଯାଇନି। ମୁଣ୍ଡ ବୁଲେଇ ଦଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି, ଚାଲିବାକୁ ମୋ ଗୋଡରେ ବଳ ନାହିଁ। ହେ ଭାଇଆ, ଧନରେ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲଉଥିଲୁ, ଏବେ ଟିକେ ସେମିତି ତୋରି ପିଠିରେ ଶୁଆଇ ମତେ ତୋ ଗାଡି ଯାଏ ନେଇଯା।
ଏ ମା, ତୋତେ ମୁଁ କେମିତି ଗାଡି ଯାଇ ନେବି କହିଲୁ?
ମୋ ଭାଇଆ।
4 ଦିନ ହେଲା ପରେ ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି ମା। ଚାଲିବାକୁ ମୋ ଗୋଡ଼ରେ ବି ବଳ ପାଉନି।
ବୋଉ, ପଟିଏ ରୁଟି ଆଣିଲୁ, ମୋ ଭାଇଆକୁ ଛିଡେଇ ଖୁଆଇ ଦିଏ।
ମା, ତ କାହିଁକି ମୋ ପାଇଁ ବ୍ୟସ୍ତ ହଉଛୁ କହିଲୁ? ଚାଲେ, ମୁଁ ମାନୁଛି ତୋତେ ଟିକେ କଷ୍ଟ ହବ, ହେଲେ ଶେଷ ଥର ପାଇଁ ଚାଲି ଚାଲି ମୋ ସାଙ୍ଗରେ ଗାଡି ଯାଇ ଚାଲ ମା। ମୋ କଥା ଟିକେ ଶୁଣ, ଚାଲେ। ତୋତେ ହାତ ଯୋଡୁଛି, ଚାଲେ ମା, ଚାଲ ମା, ଆରେ ଚାଲ ମା, ଚାଲ। ଉଠ, ଉଠ। ମା, ମୋ କଥା ତୋତେ ଶୁଭୁଛି ନା ନାଇଁ? ଉଠ, ଉଠ ମା, ଉଠ।
ମାତି ଗଣା ମାକୁ ଦିଏ ଯତନ ଲୁହ, ମାତି ଗଣା ମାକୁ ଦିଏ ଯତନ ଲୁହ, ହାୟରେ ସେ ପୁଅ କେମିତି, ହାୟରେ ସେ ପୁଅ କେମିତି।
ରାତିର ସାଥି, ସେ ଅଧା ରାତିର ସାଥି, ସେ ଅଧା ରାତିର ସାଥି, ସେ ଅଧା ରାତିର